ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ଏ ଯେଉଁ ବିଜେପି ସରକାର ଅଛି ବର୍ତ୍ତମାନ, ଇଏ ଖାଲି କଥା ଚିକିଣିଆ। ଇଏ ଖାଲି ସରକାରୀ କର୍ମଚାରୀମାନଙ୍କୁ ପ୍ରୋତ୍ସାହନ ଦେଉଛି, ତାଙ୍କ ଦରମା ବଢ଼େଇବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏ ଗରିବ ଜନସାଧାରଣମାନେ, ଚାଷୀମାନଙ୍କୁ ଇଏ ଆଡ଼ ଆଖିରେ ଅନଉନାହାନ୍ତି। ଗରିବଙ୍କୁ ଟୋଟାଲ ଆଡ଼ ଆଖିରେ ଟିକେ ବି ଅନଉନାହାନ୍ତି। କହୁଥିଲେ ଯେତେବେଳେ ଭୋଟ ପୂର୍ବରୁ କହୁଥିଲେ ଆମେ ଏମିତି କରିଦେବୁ, ସେମିତି କରିଦେବୁ, ସେମିତି କରିଦେବୁ, କିନ୍ତୁ ଗରିବମାନଙ୍କୁ ଇଏ ଭାବୁଛନ୍ତି ଆମେ ଭୋଟ ତ ପାଇବୁ ସରକାରୀ କର୍ମଚାରୀମାନଙ୍କ ପାଖରୁ, ତେଣୁକରି ତାଙ୍କ ଦରମା ବଢ଼େଇବୁ। ଗରିବମାନଙ୍କ ପାଖରେ କିଏ ଶୁଣୁଛି? ତାଙ୍କ କଥା କିଏ ଶୁଣୁଛି? ତେଣୁ ଗରିବମାନଙ୍କୁ ଇଏ ବିଲକୁଲ ଅନଉନାହାନ୍ତି। ଉଦାହରଣ ସ୍ୱରୂପ ଓଡ଼ିଶାରେ ବହୁତ ବେସରକାରୀ ସ୍କୁଲ ହେଇଗଲାଣି। ମୋର କହିବାର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଯେ ଯେଉଁ ସରକାରୀ କର୍ମଚାରୀମାନେ ସରକାର ଅଫିସରେ ଚାକିରି କରୁଛନ୍ତି, ତାଙ୍କ ପିଲା ଛୁଆମାନେ କେବେ ସରକାରୀ ସ୍କୁଲରେ ସେମାନେ ପଢ଼ୁଛନ୍ତି କି? ପଢ଼ୁନଥିବେ। କାହିଁକି କହିଲେ? ସେମାନେ ସରକାରଙ୍କ ଠାରୁ ଦରମା ନେଉଛନ୍ତି ସତ, ମୋଟା ଅଙ୍କର ଦରମା ନେଉଛନ୍ତି ସତ, କିନ୍ତୁ ତାଙ୍କ ପିଲା ଛୁଆମାନେ ବେସରକାରୀ ସ୍କୁଲରେ ପଢ଼ୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। କହିଲା ବେଳକୁ କହୁଛନ୍ତି କ'ଣ ନା ସରକାରୀ ସ୍କୁଲରେ ପାଠ ପଢ଼ା ହେଉନା। ଆରେ କେମିତି ହେବ? ସେମି ମାନେ ପ୍ରାଇଭେଟ୍ ସ୍କୁଲର ଶିକ୍ଷକମାନେ ଯେମିତି ଶିକ୍ଷକ, ଆପଣ ବି ସେମିତି ଶିକ୍ଷକ। ସେମାନେ ବି ପାଠ ପଢ଼ୁଛନ୍ତି, ଆପଣମାନେ କାହିଁକି ପଢ଼େଇ ପାରୁନାହାନ୍ତି ପାଠ? ତାଙ୍କ ପିଲାମାନେ କେମିତି ବେଷ୍ଟେଣ୍ଟ ପାଉଛନ୍ତି ଆଉ ଆପଣଙ୍କ ପିଲାମାନେ କାହିଁକି ବେଷ୍ଟେଣ୍ଟ ପାଉନାହାନ୍ତି? ନା, ଏଠି ବିଶ୍ୱାସ ନାହିଁ। ଏମାନେ କ'ଣ କରୁଛନ୍ତି ନା ଅଣ୍ଡା, ଛତୁଆ, ସେ ଚାଉଳ, ସେ ଅମକି ସମକି ଦେଇକିରି ପିଲାମାନଙ୍କୁ ଖାଲି ଡାକିକି ଆଣୁଛନ୍ତି ସତ, କିନ୍ତୁ ପିଲାମାନଙ୍କୁ ପାଠ ପଢ଼ଉନାହାନ୍ତି। ଥରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ସ୍କୁଲରେ ଥରେ ଚେକିଂ କରନ୍ତୁ, ଜାଣିପାରିବେ ପ୍ରତ୍ୟେକ ସରକାରୀ ସ୍କୁଲରେ ପାଠ ପଢ଼ା ହେଉନାହିଁ। ଯାଇକି ଦେଖିବେ ଲାଇବ୍ରେରୀ ରୁମ୍ରେ କେଉଁ ଶିକ୍ଷକ ଢୋଳେଇଲାଣି ତ କେଉଁ ଶିକ୍ଷୟିତ୍ରୀ ଯାଇକି ସେଠି ବସିକି କିଏ ମୋବାଇଲରେ ଗପ ଗପିଲାଣି, ଆଉ ଶିକ୍ଷୟିତ୍ରୀ କିଏ ଯାଇକି ସେଠି ମୋବାଇଲରେ ଦେଖିଲାଣି, ୟୁଟ୍ୟୁବ୍ ଦେଖିଲାଣି। ଏମିତି ପାଠପଢ଼ା ହେଉଛି ସରକାରୀ ସ୍କୁଲରେ। ତେଣୁ ଏ ସରକାର, ଏ ବିଜେପି ସରକାର ଯେଉଁ ଭଳିଆ କରୁଛି, ତାକୁ ଉଚିତ ଶିକ୍ଷା ଦେବା ପାଇଁ ସାରା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ମୋର ନିବେଦନ, ଗରିବମାନଙ୍କୁ ମୋର ନିବେଦନ, ଚାଷୀମାନଙ୍କୁ ମୋର ନିବେଦନ, ତୁରନ୍ତ ଏ ସରକାରକୁ ହଟାଅ। ଏ ସରକାର ରହିଲେ କିଛି କରିପାରିବେ ନାହିଁ ଆପଣମାନେ। ଇଏ ଗରିବମାନଙ୍କୁ କେବେ ବି ଅନେଇବେ ନାହିଁ। କାହିଁକି ନା ମୁଁ ଜଣେ ସମାଜସେବୀ, ମୁଁ ଯାହା କୁହେ ସାମ୍ନାସାମ୍ନି କୁହେ, କାହା ପଛରେ କୁହେ ନାହିଁ ଆଜ୍ଞା। ଥରେ କଂଗ୍ରେସ ଆସିଯାଉ ନା, ମାତ୍ର ଥରେ କଂଗ୍ରେସକୁ ଜିତେଇ ଦିଅନ୍ତୁ, ଦେଖିବେ ଏମାନେ ଆସ୍ତେ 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 ଧୀରେ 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 ତଳିତଳାନ୍ତ ହେଇଯିବେ। ବିଗତ ଦିନରେ 3 ବର୍ଷ ପୂର୍ବରୁ କି 4 ବର୍ଷ ପୂର୍ବରୁ ଜଣେ ସ୍ତ୍ରୀ ଲୋକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅଭିଶାପ ଦେଇଥିଲା। ଗୋଟେ ସାଧାରଣ ସ୍ତ୍ରୀ ଲୋକ ଜଣେ କହିଥିଲା ଯେ ନବୀନ ବାବୁ, ଆପଣଙ୍କ ଏ ଗାଦି ରହିବ ନାହିଁ। ପ୍ରକୃତରେ ସେ ମହିୟସୀ ମହିଳାଙ୍କ କଥା ସତ ହେଇଥିଲା ଏବଂ ନବୀନ ପଟ୍ଟନାୟକଙ୍କର ଗାଦି ମଧ୍ୟ ପଳେଇଥିଲା। ତେଣୁ ମୋର କହିବାର କଥା, ସମସ୍ତେ ଯେତିକି ଗରିବମାନେ ଅଛନ୍ତି, ଯେତିକି ଚାଷୀ ମୂଲିଆମାନେ ଅଛନ୍ତି, ସମସ୍ତେ ଏକ ହୁଅନ୍ତୁ ଏବଂ ଏ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ମୋ ସହିତ ହାତ ମିଳାନ୍ତୁ ଆଉ କଂଗ୍ରେସକୁ ଜିତାନ୍ତୁ। କଂଗ୍ରେସ ଜିତିଲେ ଗରିବମାନେ ଖୁସି ରହିବେ, ଆଉ ଯଦି କଂଗ୍ରେସ ହାରିଯିବ, ଗରିବମାନେ କେବେ ବି ଆପଣଙ୍କ ଅଧିକାର ପାଇପାରିବେ ନାହିଁ। କେବଳ ଏ ବିଜେପି ସରକାର ଚାକିରିଆମାନଙ୍କୁ ଅନେଇବ। ବୁଝିପାରିଲେ କି? ଆପଣମାନଙ୍କୁ କହିଥିଲେ, ସରକାର କହିଥିଲେ ଯେ ଧାନ କୁଇଣ୍ଟାଲ 3100 ଟଙ୍କା, କିନ୍ତୁ ଧାନ ବର୍ତ୍ତମାନ କିଣା ହେଉଛି କେତେରେ? 1600 1700 ଟଙ୍କାରେ କିଣା ହେଉଛି।
ଆପଣମାନେ କ'ଣ କରିବେ ଚିନ୍ତା କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ ଏବଂ ସରକାର ବିରୁଦ୍ଧରେ ମୋ ସହିତ ସାମିଲ ହୋଇ ଆମେ ଆଗକୁ ବହୁତ କିଛି କରିପାରିବା। ଜୟ ଜଗନ୍ନାଥ, ହର ହର ମହାଦେବ ଶିବଶମ୍ଭୁ। ଆସନ୍ତୁ ସମସ୍ତେ ମିଳିମିଶିକି କଂଗ୍ରେସକୁ ଜିତେଇବା ଏବଂ କଂଗ୍ରେସକୁ ଆସନରେ ବସେଇବା। ଜୟ ଜଗନ୍ନାଥ।